ହ୍ୱାଟ୍ସଆପ୍ରେ ଆସୁଛି ଏକ ଧମାକାଦାର ଫିଚର୍ସ। ଆସୁଥିବା ଏହି ନୂଆ ଫିଚରରେ ସେଣ୍ଡ କରାଯାଇଥିବା ମେସେଜକୁ ଆପଣ ସହଜରେ ଏଡିଟ୍ କରିପାରିବେ। ଏବେ ଆଉ ସେହି ମେସେଜକୁ ଡିଲେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଏଥିପାଇଁ ଆପଣଙ୍କୁ ଅପସନ୍ ମଧ୍ୟ ଦିଆଯିବ। ଏହି ଫିଚର ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜରେ ରହିଛି। ଆସନ୍ତୁ ଜାଣିବା ଏହି ନୂଆ ଫିଚର୍ସର ଫାଇଦା ସମ୍ପର୍କରେ। ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଚାଟିଂ ଆପ୍। ପ୍ରତିଥର ଏହା ନିଜ ୟୁଜର୍ସଙ୍କ ପାଇଁ ବଢ଼ିଆ ଫିଚର୍ସ ନେଇ ଆସେ, ଯେମିତିକି ୟୁଜର୍ସ ବୋର୍ ନ ହେବେ। ନୂଆ ଅପଡେଟ୍ରେ ହ୍ୱାଟ୍ସଆପ୍ ଆଇଓଏସ୍ ପାଇଁ picture in picture mode, caption ସହିତ ଫରୱାର୍ଡ, ସେଲ୍ଫ ମେସେଜ ଓ ଅନ୍ୟାନ୍ୟ ସୁବିଧା ଦିଆଯାଇଛି। ଏହା ଆଗକୁ ଅନେକ ଫିଚର୍ସକୁ ରୋଲ୍ ଆଉଟ୍ କରିବ। ଏହି ଫିଚର ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜରେ ରହିଛି। ତେବେ ଏହି ସୁବିଧା ଆସିବା ପରେ ୟୁଜର୍ସଙ୍କୁ କଥା ହେବା ଆହୁରି ସହଜ ହୋଇଯିବ। ୱେବ୍ ବେଟା ଇନଫୋ ଅନୁସାରେ ହ୍ୱାଟ୍ସଆପ୍ ଏକ ଏଭଳି ଫିଚର୍ସ ଉପରେ କାମ କରୁଛି, ଯାହା ସେଣ୍ଡ କରାଯାଇଥିବା ମେସେଜକୁ ଏଡିଟ୍ କରିବାର ଅପସନ୍ ଦେବ। ରିପୋର୍ଟ ଅନୁସାରେ ୟୁଜର୍ସ ପଠାଇଥିବା ଭୁଲ ମେସେଜକୁ ଡିଲେଟ୍ ନ କରି ମଧ୍ୟ ଏହାକୁ ଏଡିଟ୍ କରି ଠିକ୍ କରିପାରିବେ। କିନ୍ତୁ ଏଥିପାଇଁ ତାଙ୍କୁ 15 ମିନିଟ୍ର ସମୟ ଦିଆଯିବ। ମାନେ ମାତ୍ର 15 ମିନିଟ୍ ମଧ୍ୟରେ ସମସ୍ତ ୟୁଜର୍ସ ନିଜ ମେସେଜକୁ ଚାହିଁଲେ ରି-ଏଡିଟ୍ କରିପାରିବେ। ଏଥିରେ ୟୁଜର୍ସ କିଛି ବି ପ୍ରକାର ଭୁଲକୁ ଏଡିଟ୍ କରିପାରିବେ କିମ୍ବା ନିଜର ଅରିଜିନାଲ ମେସେଜରେ ଆହୁରି ନୂଆ ତଥ୍ୟକୁ ଆଡ଼୍ କରିପାରିବେ। ଏହି ସୁବିଧା ସେତେବେଳେ କାମ କରିବ, ଯେତେବେଳେ କେହି ପୁରା ମେସେଜକୁ ଡିଲିଟ୍ କରିବାକୁ ଚାହୁଁନଥିବେ। ଏଥିରେ କେବଳ ନୂଆ ଶବ୍ଦକୁ ଆଡ଼୍ କରିବାକୁ ପଡ଼ିବ। ଏହି ଫିଚର ଲାଟେଷ୍ଟ ଭର୍ସନରେ ଚାଲିବ ଆଉ କେବଳ ମେସେଜ ଏଡିଟ୍ କରିବାର ଅପସନ୍ ମିଳିବ। ତେବେ ମିଡ଼ିଆ କ୍ୟାପସନରେ ଏହା କାମ ଦେବ ନାହିଁ। ଏହା ପ୍ରଥମେ ଆଇଓଏସ୍ରେ ସୁବିଧା ମିଳିପାରେ, ପରେ ଆଣ୍ଡ୍ରଏଡ୍ ୟୁଜର୍ସଙ୍କୁ ମିଳିବ। ଏହା ସହ ଖୁବ୍ ଶୀଘ୍ର ଇମେଜ୍ କ୍ୱାଲିଟିକୁ ବଦଳାଇବାର ଅପସନ୍ ମଧ୍ୟ ମିଳିବ। ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ଆଗକୁ ଆଗକୁ ବଢ଼ି ଚାଲିଛି। ଟେକ୍ନୋଲୋଜି ଯେତେ ଆଗକୁ ଆଗକୁ ଯାଉଛି, କଥା ହେବାର ତରିକାରେ ବି ପରିବର୍ତ୍ତନ ଆସୁଛି। ପୂର୍ବରୁ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କଥା ହେବା ପାଇଁ ପାରାର ଉପଯୋଗ କରୁଥିଲେ। ଏହାପରେ ଚିଠି, ଟେଲିଫୋନ୍, ସ୍ମାର୍ଟଫୋନ୍ ଏବଂ ଚାଟିଂ ଆପ୍ସ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ଜରିଆରେ କଥା ହେଉଛନ୍ତି। ଏବେ ଲୋକମାନେ ଜଣେ ଜଣଙ୍କ ସହ ସମ୍ପର୍କ ରଖିବା ପାଇଁ କଥାବାର୍ତ୍ତା ବଦଳରେ ଅଧିକ ଚାଟିଂ କରୁଛନ୍ତି। ହ୍ୱାଟ୍ସଆପ୍ ଆଜିର ଜମାନାରେ କଥାବାର୍ତ୍ତା କରିବାର ସବୁଠୁ ଲୋକପ୍ରିୟ ଆପ୍ ହୋଇଛି। ଏହାଛଡ଼ା ଆହୁରି ବି ଏମିତି ଅନଲାଇନ୍ ଚାଟିଂ ଆପ୍ ରହିଛି, ଯାହାକୁ ମଧ୍ୟ ବ୍ୟବହାର କରୁଛନ୍ତି ଲୋକେ। ହ୍ୱାଟ୍ସଆପ୍ର ଉପଯୋଗ କେବଳ କଥା ହେବାକୁ କରାଯାଏ ନାହିଁ। ଏବେ ଏହି ଆପ୍ ଦ୍ୱାରା ପେମେଣ୍ଟ ମଧ୍ୟ କରିପାରିବେ। ଭିଡ଼ିଓ କଲ୍, ଫଟୋ ଉଠାଇବା, ଗୀତ ପଠାଇବା, ଗ୍ରୁପ୍ କଲ୍ ଭଳି ଅନେକ ଫାଇଦା ରହିଛି ହ୍ୱାଟ୍ସଆପ୍ରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ନିଶ୍ଚିତ ଭାବେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ସହ ଜଡ଼ିତ ଏଭଳି ନୂଆ ନୂଆ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।